ନମସ୍କାର। ଆଜି ରଘୁନାଥପୁରର ବଢ଼େଇ ସାହିର ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ସଂକୀର୍ତ୍ତନ କାର୍ଯ୍ୟ ସମାପନ ହୋଇଛି। ଗତ 2 ତାରିଖ ଦିନ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ବାର୍ଷିକ ମହୋତ୍ସବ ପାଳିତ ହୋଇଥିଲା। ସେଥିରେ ବିଭିନ୍ନ ପ୍ରକାର ବା ନାନାବିଧି ପୂଜା ସହ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା ଏବଂ 3 ତାରିଖ ଦିନ ଠିକ୍ ଆମର 9:30 ସମୟରେ ସଂକୀର୍ତ୍ତନ ପାଇଁ ଘଟ ଉତ୍ତୋଳନ ହୋଇଥିଲା। ଏଥିରେ ଘଟ ଉତ୍ତୋଳନ କରିଥିଲେ ଆକୁଲ କୁମାର ଘୋଷ, ବିବେକାନନ୍ଦ ଗିରି, ନିହାରକାନ୍ତି ବେହେରା, ଚିନ୍ମୟ ଦାସ ଏବଂ ଦେବେନ୍ଦ୍ର ଜେନା। ତାପରେ ପୂଜା କର୍ମ ଚାଲିଲା। ସଂକଳ୍ପ ଆଦି କାର୍ଯ୍ୟ ସରିଲା ପରେ ହରିନାମ ସଂକୀର୍ତ୍ତନ ଠିକ୍ 12ଟା ପରେ ପରେ, ଅର୍ଥାତ୍ 12ଟା 45 ମିନିଟ୍ରେ ଷ୍ଟାର୍ଟ ହେଲା ବା ଆରମ୍ଭ ହେଲା। ଏଥିରେ ଗ୍ରାମବାସୀ ବୃନ୍ଦ ସବୁ ଏକାଠି ହୋଇ ଉପରୋକ୍ତ ବା ଉକ୍ତ ସଂକୀର୍ତ୍ତନକୁ ଉପଭୋଗ କରୁଥିଲେ। ଏଥିରେ 3 ତାରିଖ ଦିନ ଦ୍ୱିପ୍ରହର ଏବଂ ରାତିରେ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା ଏବଂ 4 ତାରିଖ ଦିନ ସକାଳ ଠିକ୍ 12ଟାରେ ଦଧି ହାଣ୍ଡି ବାହାରିଥିଲା। ଏଥିରେ ସମସ୍ତ ଗ୍ରାମବାସୀ ମିଳିତ ଭାବରେ ଯାଇଥିଲେ ଏବଂ ଗୋଟେ ପାଖାପାଖି ଦଧିହାଣ୍ଡି ଲେଉଟିଲା। ଏଥିରେ 4 ତାରିଖ ଦିନ ସକାଳେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଆସି ଉପସ୍ଥିତ ଥିଲେ। ତେଣୁ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
Krishna Krishna Hare Hare, Hare Rama Rama Hare Hare, Krishna Hare Krishna, Krishna Krishna Hare
ଦିଅ, ଟିକେ ଖାଇବି ଦିଅ।